କାରଣ ହୋଇଛି ଆଜି ଟିପିସି ବାଲା କାର୍ଯ୍ୟାଳୟ ସମ୍ମୁଖରେ ଆଜି ଆପଣ ପୁଣି ଧାରଣାକୁ ଓହ୍ଲେଇଛନ୍ତି।
ନାଇଁ, ଆଜି ଆକ୍ଚୁଆଲି ଆମେ ଧାରଣା ନୁହଁ, ଆଜି ଗୋଟେ ଦାବିପତ୍ର ଦେଉଛୁ। ଆଉ ଦାବିପତ୍ର କାରଣ ହେଲା କ'ଣ ନା, ଆମର ଏଇ ଯେଉଁ ଟାଟା ଅଧୀନରେ ଚାରିଟି ଯାକ ଯେଉଁ ରହିଲା ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ, ତା ଅଧୀନରେ ଆମର ଯେଉଁ ସ୍ଥାୟୀ କର୍ମଚାରୀମାନେ ନିଯୁକ୍ତି ପାଇଛନ୍ତି, ଯେହେତୁ ଚାକିରି ନଥିଲା ସେମାନେ ବିଭିନ୍ନ ଜୋନ୍ରେ ନିଯୁକ୍ତି ପାଇଛନ୍ତି। କିନ୍ତୁ 2020 ମସିହା ପରଠାରୁ ଟାଟା ଗୋଟିଏ କମ୍ପାନୀ ଚାରିଟା ଯାକ ଏଇ ଯେଉଁ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀକୁ ନେଲା ପରେ ଯେଉଁ କର୍ମଚାରୀମାନେ ନିଜ ଘରଠାରୁ ବହୁତ ଦୂରରେ ରହିଛନ୍ତି, ସେମାନଙ୍କ ମନରେ ଗୋଟେ ଆଶା ଜନ୍ମିଛି କି କମ୍ ସେ କମ୍ ଏଇ ଯେଉଁ ଇଣ୍ଟର ଜୋନ୍ ଟ୍ରାନ୍ସଫର୍ ପଲିସି ହେଲେ ସେମାନେ ତାଙ୍କ ଯେଉଁ ବୁଢ଼ା ବାପା ମାଆକୁ ଛାଡ଼ି କିଏ 500-600 କିଲୋମିଟର ଦୂରରେ ସମସ୍ତେ ରହୁଛନ୍ତି, ସେମାନେ ନିଜ ନିଜ ଜୋନ୍କୁ ଆସିପାରିବେ। ତେଣୁ ଆଜି ଆମେ ଗୋଟେ ଏକତ୍ରିତ ହେଇ ଗେଟ୍ ମିଟିଂ କରି ଟାଟାର ସିଓଙ୍କୁ, ଆମର ଟିପିସିଓଡିଏଲ୍ ସିଓଙ୍କୁ ଆଜି ଗୋଟେ ଦାବିପତ୍ର ଦେଉଛୁ, ଆମର ଏଇ ଯେଉଁ କର୍ମଚାରୀମାନଙ୍କର ଦୁଃଖ ଶୁଣିବା ପାଇଁ। କାରଣ ତାଙ୍କ ବୁଢ଼ା ବାପା ମାଆଙ୍କ ସେବା କରିପାରୁନାହାନ୍ତି, ଘରେ ପିଲାମାନଙ୍କର ପାଠପଢ଼ାକୁ ମଧ୍ୟ ଧ୍ୟାନ ଦେଇପାରୁନାହାନ୍ତି, ସାମାଜିକ ଯେକୌଣସି ପର୍ବପର୍ବାଣୀ ମଧ୍ୟ ସେମାନେ ଯୋଗ ଦେଇପାରୁନାହାନ୍ତି। ତେଣୁ ସେ ଦୁଃଖକୁ ଦୂର କରିବା ପାଇଁ ଆମେ ସମସ୍ତେ ଜାଣିଛେ ଟାଟା ଗୋଟିଏ ଆଦର୍ଶ କମ୍ପାନୀ ବୋଲି ସମସ୍ତେ ଜାଣିଛେ। ତେଣୁ ସେ ନିଶ୍ଚିନ୍ତ ଭାବେ କର୍ମଚାରୀଙ୍କ ଦୁଃଖ ଶୁଣି ଏ ଯେଉଁ ଇଣ୍ଟରଜୋନ୍ ଟ୍ରାନ୍ସଫର୍ ପଲିସି ଆମେ ଆଗରୁ ମଧ୍ୟ ଆଲୋଚନା କରୁଛୁ। ତେଣୁ ଆଜି ବିଧିବଦ୍ଧ ଭାବେ ଦାବିପତ୍ର ଦେଉଛୁ। ଏ ଦାବିପତ୍ର ଦେବା କାର୍ଯ୍ୟକ୍ରମ ଚାରିଟି ଯାକ ଜୋନ୍ରେ ଚାଲିବ, ଏଇ ମାସ ତମାମରେ ଆମେ ଦେବୁ। ତେଣୁ ଏଇ ଦାବି ନେଇ ଆଜି ଆମେ ଗେଟ୍ ମିଟିଂ କରୁଛୁ ଏବଂ ଦାବିପତ୍ର
ଆପଣ କେତେ ଜଣ କର୍ମଚାରୀ ଅଛନ୍ତି ଆପଣ?
ଏଇ ଯେଉଁ ଇଣ୍ଟରଜୋନ୍ ଟ୍ରାନ୍ସଫର୍ ପାଇଁ ପାଖାପାଖି 500ରୁ 600 ଏମ୍ପ୍ଲୟି ଅଛନ୍ତି, ଯେଉଁମାନେ ଘରଟା ଦୂରରେ ଅଛନ୍ତି। ଏଥିରୁ ଗୋଟିଏ କମ୍ପାନୀକୁ କିଛି ଯିବେ, ସେ କମ୍ପାନୀକୁ କିଛି ଆସିବେ। ତେଣୁ ଆ ଦେହରେ ଆମର ଯେଉଁ ଦୈନନ୍ଦିନ ଯେଉଁ କାର୍ଯ୍ୟରେ କୌଣସି ବାଧା ହେବ ନାହିଁ, ଟାଟା ପାୱାର ହେବନି। ତେଣୁ ଏଇଟା ଯଦି ଟାଟା ପାୱାର ଗୋଟେ ବଡ଼ପଣ ଦେଖେଇ କରେ, ତାହେଲେ କର୍ମଚାରୀମାନେ ଖୁସି ହେବା ସହିତ ତାଙ୍କର ବୁଢ଼ା ବାପାମାନେ ଆଶୀର୍ବାଦ ଦେବେ।
ଧନ୍ୟବାଦ।